ଶ୍ୟାମ ରାଉତ, ପଳାଶପୁର ବାସିନ୍ଦା। ଆମର ଇଏ ଛୋଟ ଛୋଟ ପିଲାମାନେ 10-30 ପିଲା ମେମ୍ବର ହୋଇ ଇଏ ଅନୁଷ୍ଠାନିକ ଆଜି 5 ବର୍ଷ ହେଲା ଚଲେଇ ଚାଲିଛନ୍ତି। ଭଲ ସୁରୁଖୁରୁରେ ବି କରୁଛନ୍ତି। ବହୁତ ଲୋକ, 5-6 ହଜାର ଲୋକ ଆସି ଖିଆପିଆ କରୁଛନ୍ତି।
ଅନୁଷ୍ଠାନ ବିଷୟରେ କିଛି କୁହନ୍ତୁ।
ଆମର ଯଜ୍ଞ ଆହୁତି ବି ଚାଲିଛି। ବ୍ରାହ୍ମଣ 10 ଜଣ ନିଯୁକ୍ତି ଥିଲେ। 2-3 ଦିନ ଧରିକି ଏଇଟା ଚାଲିଛି ଆମର। ବ୍ରାହ୍ମଣମାନେ ଭଲ 10-30 କିଲୋ ଘିଅ ହୋମ ଆହୁତି ହେଲା। ଆଉ କଳସ ବୁଡ଼ାରେ ଆମର ଶୋଭାଯାତ୍ରାରେ ଯାଇଥିଲେ 150 ସ୍ତ୍ରୀ ଲୋକମାନେ। ସମସ୍ତଙ୍କ ପାଇଁ ନୂଆ ବସ୍ତ୍ର ବି ଆସିଥିଲା।
ମୁଁ ସତ୍ୟବ୍ରତ ରାଉତ, ବାବା ନାଗେଶ୍ୱର ପୂଜା କମିଟିର ଏକ ସଦସ୍ୟ। ଆମର ଏ ଅନୁଷ୍ଠାନ ଦୀର୍ଘ 5 ବର୍ଷ ହେଇଗଲା। ଆମର ବାବା ନାଗେଶ୍ୱରଙ୍କର ଆଜି ବାର୍ଷିକ ପଞ୍ଚମତମ ବାର୍ଷିକ ଉତ୍ସବ। ଆଜି ଆମର 5000ରୁ 6000 ଲୋକ ଏଇ ଅଂଶଗ୍ରହଣ କରିଥିଲେ। ଆଜି ଆମର ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। 5000 ଆମ ଗ୍ରାମ ପଳାଶପୁର ଗ୍ରାମ ଏବଂ ପଳାଶପୁର ଗ୍ରାମର ଆଖପାଖର ଯେତିକି ଆମର ପଡ଼ୋଶୀ ଗ୍ରାମ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତଙ୍କ ପାଇଁ ଆଜି ପ୍ରସାଦ ସେବନ ହୋଇଥିଲା। ପ୍ରସାଦ ସେବନ ମୁଖ୍ୟ ଅତିଥି ଭାବେ ଆମ ପଞ୍ଚାୟତର ସରପଞ୍ଚ ଏବଂ ଆମ ଗ୍ରାମ ଏବଂ ଗ୍ରାମ ଆଖପାଖର ଯେତିକି ମୁରବୀ ଲୋକ, ସେମାନେ ଆଜି ଅଂଶଗ୍ରହଣ କରିଥିଲେ। ଆମର ଏଇ ଅନୁଷ୍ଠାନ ଦୀର୍ଘ 5 ବର୍ଷ ହେଲା ହୋଇଛି ଏବଂ ଆମର ଯେଉଁ ଏଠି ଯେତିକି କାମ ଚାଲିଛି, ସବୁକିଛି ଆମ କମିଟିର ସଦସ୍ୟମାନଙ୍କ ପାଇଁ ଚାଲିଛି ଏବଂ ଆମ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ ଆମ ସହିତ ସବୁବେଳେ ଅଛି, ଯେଉଁଥିପାଇଁ ଆଜି ଆମର ପ୍ରଥମ ବର୍ଷରୁ ଆରମ୍ଭ କରି ପଞ୍ଚମ ବର୍ଷର ଆମର ଏକ ଏଇ ଯେଉଁ ମହୋତ୍ସବ ଏକ ବଡ଼ ଧରଣର ହୋଇପାରିଛି।
ଏଇଟା
ମୋ ନାଁ ଶ୍ରୁତିରଞ୍ଜନ ରାଉତ।
ଏ ଅନୁଷ୍ଠାନ କେତେ ବର୍ଷ ହେଲା?
ଅନୁଷ୍ଠାନ ଦୀର୍ଘ 5 ବର୍ଷ ହେଲା ଚାଲି ଆସିଛି। ଆଜି ଗୋଟେ 5ରୁ 6 ହଜାର ଲୋକଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ ହେଇଥିଲା। ମୁଁ ପ୍ରଥମ ଥର ପାଇଁ ଏଠିକି ଆସିଛି। ମୁଁ ଆକ୍ଚୁଆଲି ବାହାରେ ରୁହେ। ମୁଁ ପ୍ରଥମ ଥର ଆସିକି ବହୁତ ଏନ୍ଜୟ କଲି। ଆଉ ଗାଁ ଲୋକଙ୍କର ମାନେ ସାହାଯ୍ୟ ସହଯୋଗରେ ଏତେ ପୋଲାଇଟଲି ଏ ଜିନିଷକୁ ମ୍ୟାନେଜ୍ କରାହେଇଛି, ଯେଉଁଟାକି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କମାନଙ୍କୁ, କମିଟିର ସଦସ୍ୟମାନଙ୍କୁ, ଯେଉଁମାନେ କି ବହୁତ ପରିଶ୍ରମ କରିକି ଏ ଜିନିଷ କରିଛନ୍ତି, ଗାଁର ପରମ୍ପରାକୁ ବଜାୟ ରଖିଛନ୍ତି। ଯାହାକି ଆମେ ବାହାରେ ରହୁଛୁ, ଆମେ ଜାଣିପାରୁନୁ, କିନ୍ତୁ ଏମାନେ ରହିକି ଏଠି ଏମିତି ଭାବରେ ଅଭାବ ସତ୍ତ୍ୱେ ବି ଏମାନେ ପରମ୍ପରାକୁ ବଜାୟ ରଖିଛନ୍ତି, ଅନୁଷ୍ଠାନକୁ ଆଗକୁ ନେଇକି ଚାଲିଛନ୍ତି, ଯେଉଁଟାକି I hats off them. ସେମାନେ ବହୁତ ବହୁତ ଧନ୍ୟବାଦର ପାତ୍ର ସେମାନେ।